କେରଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡବଲ ଗିଫ୍ଟ। ତିରୁବନନ୍ତପୁରମରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର କଲେ ଶୁଭାରମ୍ଭ। କୋଚିରେ ଦେଶର ପ୍ରଥମ ୱାଟର ମେଟ୍ରୋର ଉଦ୍ଘାଟନ। କୋଚି ସହିତ 10ଟି ଦ୍ୱୀପକୁ ସଂଯୋଗ। ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ ଘଟଣା ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। ଶୁକ୍ରବାର ସୁଦ୍ଧା ଜବାବ ରଖିବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ। ସଂଘ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ନେଇ ଦିଲ୍ଲୀ ଯନ୍ତରମନ୍ତରରେ ଧାରଣାରେ ବସିଛନ୍ତି କୁସ୍ତି ଯୋଦ୍ଧା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପୁଣି ହତ୍ୟା ଧମକ। ଡାଏଲ 112ରେ ମେସେଜ କରି ଧମକ ଦେଲେ ଅପରାଧୀ। ଆଲର୍ଟରେ ସମସ୍ତ ଯାଞ୍ଚ ଏଜେନ୍ସି, ଖୋଳତାଡ଼ ଆରମ୍ଭ। ମାମଲା ରୁଜୁ କରି ପୋଲିସର ତଦନ୍ତ। ମହଙ୍ଗା ପଡ଼ିଲା ଜାଲିଆତି। ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା କେନ୍ଦ୍ରାପଡ଼ାର 3 ବ୍ରାଞ୍ଚ ପୋଷ୍ଟମାଷ୍ଟର ଚାକିରିରୁ ବିଦା। ଯାଞ୍ଚ ବେଳେ ଧରାପଡ଼ିଥିଲା ଜାଲିଆତି। ଡାକ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଭାରତୀୟ ଦଳ ଘୋଷିତ। 15 ଜଣିଆ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଦୀର୍ଘଦିନ ପରେ ଟିମ୍କୁ ଫେରିଲେ ଆଜିଙ୍କ୍ୟ ରାହାଣେ। ସୂର୍ଯ୍ୟକୁମାର ଯାଦବ ବାଦ। ଜୁନ୍ 7ରୁ ଓଭାଲରେ ଖେଳାଯିବ ଫାଇନାଲ ମ୍ୟାଚ୍।